ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ମୟୂରଭଞ୍ଜ ଜିଲ୍ଲା ଶାଖା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦୁଇ ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସଭାପତି ରାକେଶ ପ୍ରଧାନଙ୍କ ନେତୃତ୍ୱରେ ସଂଘର କର୍ମକର୍ତ୍ତାମାନେ ଦାବି ଉପସ୍ଥାପନ କରିବା ସହ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଥିଲେ। କନିଷ୍ଠ ଶିକ୍ଷକଙ୍କ ଚୁକ୍ତିନାମା ନିୟମ ସଂଶୋଧନ କରିବା ସହ 2013 ନିୟମରେ ସାମିଲ କରିବା ଓ ଅତି କୁଶଳୀ ତାଲିମପ୍ରାପ୍ତ ଶିକ୍ଷକମାନଙ୍କୁ ସର୍ବନିମ୍ନ ମାସିକ 16,000 ଟଙ୍କା ବେତନ ପ୍ରଦାନ କରିବାକୁ ଦାବିପତ୍ର ଉଲ୍ଲେଖ କରାଯାଇଛି।
ମୁଁ ଦୀପାଞ୍ଜଳି ବିଶ୍ୱାଳ, ବାରିପଦା ବ୍ଲକର ଜୁନିୟର ଟିଚର ଆସୋସିଏସନର ମୁଁ ହେଉଛି ସେକ୍ରେଟାରୀ।
ଆପଣଙ୍କର ଦାବି କ'ଣ ରହିଛି?
ଆମର ଦାବି ରହିଛି, ଦେଖନ୍ତୁ, ଆଜିକା ଡେଟ୍ରେ ଯେତିକି ମହଙ୍ଗା ହେଲାଣି ସବୁ ଜିନିଷପତ୍ର ଆପଣ ତ ଜାଣିଥିବେ, ସେଇ ଡେଟ୍ରେ ଆମେ 5 ସରି 6512 ଟଙ୍କା ମାତ୍ର ସାଲେରୀ ପାଉଛୁ। ଆଉ ଯେଉଁଟାକି ଗୋଟେ ମାନେ ଡେଲି ଲେବରର ୱେଜ୍ ଯେତିକି ତାଠୁ ବି ବହୁତ କମ୍। ତ ଆମର ଦାବି ରହୁଛି ଯେ ଆମକୁ ଯେଉଁ କଣ୍ଟ୍ରାକ୍ଚୁଆଲର ଯେଉଁ କରାହେଲା ଇନିସିଆଲ୍ ଆପଏଣ୍ଟି, ସେଇଥିରେ ଆମକୁ ଇନକ୍ଲୁଡ଼ କରାଯାଉ ସେଇ ସ୍ଲାବ୍ରେ, ଆଉ ଆମକୁ ବି ଆମର ମୂଳ ଦରମାର 50% ଦିଆଯାଉ, ଆଉ ଯେମିତି ଆନୁଆଲି 10% ଇନକ୍ରିମେଣ୍ଟ ହେବା କଥା ସେଇଟା ବି ହଉ। ଏଇଟା ହେଉଛି ଆମର ପ୍ରଥମ ଦାବି। ଆଉ ସେକେଣ୍ଡ ଦାବି ହେଉଛି ଯେ
ଏଇଟା
ମୋ ନାଁ ହେଉଛି ଭରତ କୁମାର ଦାସ। ମୁଁ ମୟୂରଭଞ୍ଜ ଟିଚର ଆସୋସିଏସନର ୱାର୍କିଂ ପ୍ରେସିଡେଣ୍ଟ ଅଛି।
ଆପଣଙ୍କ ଦାବି କ'ଣ ରହିଛି?
ଆମର ଦେଖନ୍ତୁ, ପ୍ରଥମତଃ ଦାବି ହେଉଛି ଯେଉଁ ଶିକ୍ଷକମାନଙ୍କୁ ସରକାର, ଏଇ ଯେଉଁ ଆମ ନବୀନ ସରକାର ବହୁତ ଅଣଦେଖା କରିଛନ୍ତି। ଯେଉଁମାନେ କଣ୍ଟ୍ରାକ୍ଟ ଟିଚର, ଯେଉଁମାନେ ହାଇସ୍କୁଲରେ ପାଉଛନ୍ତି, ବର୍ତ୍ତମାନ 18,000 ଟଙ୍କା ପାଉଛନ୍ତି, କିନ୍ତୁ ଆମେ ସେଇ 7,000କୁ ସେଇ 7,400 ପାଉଛୁ, ଯାହାକି ଆମ ଭଳିଆ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଚାକିରି କରିଥିବା ସାର୍ମାନେ ତାଙ୍କ ଫ୍ୟାମିଲି ଚଳାଇବା ପାଇଁ ବହୁତ ଅସୁବିଧା ସୃଷ୍ଟି ହେଉଛି। ଆମେ ତାହା ବି ସହିଲୁ। ସବୁ କାମରେ ଦେଖନ୍ତୁ, ବର୍ତ୍ତମାନ ମୟୂରଭଞ୍ଜରେ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ବଞ୍ଚାଗଲା, ସବୁ ସାର୍ମାନେ ସେଠି ଇନକ୍ଲୁଡ଼ ହେଲେ। ଆପଣ ଦେଖନ୍ତୁ, ପ୍ରାଇମେରୀ ଟିଚରମାନଙ୍କୁ ହାଇସ୍କୁଲରେ ଡେପୁଟେସନ୍ କରାଗଲା ଏବଂ ସେମାନେ ସେଠି ଯାଇ ପଢ଼େଇଲେ, କିନ୍ତୁ ଦରମା ଦେଖନ୍ତୁ 6512 ଟଙ୍କା, ଯାହାକି ଆମର ଦୈନନ୍ଦିନ ଜୀବନ ପ୍ରତି ବହୁତ ବିପଦ ସୃଷ୍ଟି କରୁଛି। ପେଟ୍ରୋଲ ଲିଟର 113 ଟଙ୍କା ରହୁଛି। ଆମର ପରିବା ରେଟ୍ ଦେଖନ୍ତୁ 70 ଟଙ୍କା 80 ଟଙ୍କା ହେଉଛି। ତେଣୁ ଆମେ ଏହାକୁ ସରକାରଙ୍କୁ କହିବାକୁ ଚାହୁଁଛୁ, ଯଦି ଆମର ଦାବିକି ଆଗାମୀ ଦିନରେ ଶୁଣନ୍ତି ନାହିଁ, ତେଣୁ ଭୁବନେଶ୍ୱର ନୁହେଁ ସାରା ଓଡ଼ିଶାରେ ଶିକ୍ଷକମାନେ ଆନ୍ଦୋଳନ କରିବେ, ଏହାର ଦାୟୀ ସରକାର ରହିବେ। ତେଣୁ ମୁଁ ଆମ ସମସ୍ତ ଶିକ୍ଷକ ତରଫରୁ ସରକାରକୁ ଆହ୍ୱାନ ଦେଉଛି ଯେ ଆଗାମୀ ଶୀତ ଅଧିବେଶନ ପୂର୍ବରୁ ଆମର ଦାବି ଟିକେ ଶୁଣନ୍ତୁ ଏବଂ କଣ୍ଟ୍ରାକ୍ଟ ଟିଚରମାନଙ୍କର ଯେମିତି ସାଲାରୀ ବଢ଼ୁଛି ତା ପ୍ରତି ଆମର ଆଖି ଦୃଷ୍ଟି ଦିଅନ୍ତୁ। ତେଣୁ ଯଦି ଏହାକୁ ନ କରାଯାଏ, ତେଣୁ ପରବର୍ତ୍ତୀ ସମୟରେ ଭୁବନେଶ୍ୱରରେ ଏକ ଶିକ୍ଷକ ଆନ୍ଦୋଳନ କରାଯିବ ଏବଂ ଆମର ଦାବି ନ ହେବା ପୂରଣ ପର୍ଯ୍ୟନ୍ତ ଆମେ ସେଠି ରାଜରାସ୍ତାରେ ଉଠିବୁ ନାହିଁ। ଏକ ଶିକ୍ଷକ ଏକତା ଜିନ୍ଦାବାଦ, ମୟୂରଭଞ୍ଜ।
କୁମାର ପ୍ରଧାନ, ଜିଲ୍ଲା କନିଷ୍ଠ ଶିକ୍ଷକ ସଂଘ ମୟୂରଭଞ୍ଜର ସଭାପତି।
ଆପଣଙ୍କର ଦାବି କ'ଣ ରହିଛି?
ଦେଖନ୍ତୁ, ବିଗତ ଦିନମାନଙ୍କରେ ଶିକ୍ଷକମାନେ ବହୁତ କାମ କରୁଛନ୍ତି, କିନ୍ତୁ ତାଙ୍କର ସାଲାରୀ କେବେ ବି ବଢ଼ୁନାହିଁ। ବିଗତ 5 ବର୍ଷ ମଧ୍ୟରେ ବହୁତ ଏମିତି ଦାବିପତ୍ର ଦିଆହେଇଛି, କିନ୍ତୁ ସରକାର କେବେ ବି ତା ପ୍ରତି ଦୃଷ୍ଟି ଦେଇନାହାନ୍ତି। ଗତ ମାସ ଯେତେବେଳେ 11 ତାରିଖ ଦିନ କ୍ୟାବିନେଟ୍ ବୈଠକରେ ରାଜ୍ୟରେ କାମ କରୁଥିବା ବିଭିନ୍ନ କଣ୍ଟ୍ରାକ୍ଚୁଆଲ ଅଫିସିଆଲ୍ସମାନଙ୍କୁ ଇନିସିଆଲ ଆପଏଣ୍ଟିଜ୍ ଭାବରେ ନିଯୁକ୍ତି କରାଗଲା, ସେମାନେ ତାଙ୍କର ଦରମାକୁ ବଢ଼ାଗଲା, କିନ୍ତୁ ସେଥିରେ ପ୍ରାଥମିକ ଶିକ୍ଷକମାନଙ୍କୁ କିମ୍ବା ଏଲିମେଣ୍ଟାରୀ ଲେଭେଲରେ ଥିବା ଶିକ୍ଷକମାନଙ୍କୁ ଇନକ୍ଲୁଡ଼ କରାଯାଇ ନାହିଁ। ତେଣୁ ସେ ଦୃଷ୍ଟିରେ ଦେଖିବାକୁ ଗଲେ ବର୍ତ୍ତମାନ ଆମର ଦରମା ହେଲା ମାସକୁ 6512, ଯେଉଁଟାକି ଦିନକୁ ମାତ୍ର 217 ଟଙ୍କା। ଅଣକୁଶଳୀ ଯେଉଁ ଲେବର ବା ଶ୍ରମିକମାନେ ରହିଛନ୍ତି, ତାଙ୍କର ଦୈନିକ ଗୋଟେ ବେତନ ରହିଛି ଯେ 311 ଟଙ୍କା, କିନ୍ତୁ ତାଠାରୁ ବି ଏଇ ବହୁତ ତାଲିମ ନେଇଥିବା ବା କୁଶଳୀ ଶିକ୍ଷକମାନଙ୍କର ସାଲାରୀ ମାତ୍ର 217 ଟଙ୍କା, ଯାହାକି ବହୁତ କମ୍। ଆଉ ଆଜିକା ଯୁଗରେ ବା ଆଜିକା ଦିନରେ ଯେଉଁ ବିଭିନ୍ନ ଜିନିଷର ଦରଦାମ ବୃଦ୍ଧି ପରେ ବି ଏଇ ଯେଉଁ 217 ଟଙ୍କାରେ ଚଳିବା ବହୁତ କଷ୍ଟସାଧ୍ୟ। ତେଣୁ ସରକାରଙ୍କ ପାଖରେ ଆମର ଦାବି ଯେ ଆମର ସାଲାରୀକୁ ମଧ୍ୟ ସେଇଭଳିଆ ବଢ଼ାଯାଉ ଆଉ ଆମକୁ ଇନିସିଆଲ ଆପଏଣ୍ଟିଜ୍ ଭାବରେ ନିଯୁକ୍ତି ଦିଆଯାଉ, ନହେଲେ ପରବର୍ତ୍ତୀ ସମୟରେ ଆମେ ଭୁବନେଶ୍ୱର ଠାରେ ଆନ୍ଦୋଳନ ପାଇଁ ଓହ୍ଲାଇବୁ। ଏହା ହେଉଛି ଆମର ମୁଖ୍ୟ ଦାବି।
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।
ସାମିଲ କର, ଆମକୁ ଇନିସିଆଲ ଆପଏଣ୍ଟମେଣ୍ଟରେ ସାମିଲ କର ସରକାର ତୁମେ।